ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବିଛା ବାର୍ଷିକ ରାଶିଫଳ 2024ରେ କ'ଣ ରହିବ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ଭବିଷ୍ୟ କେମିତି ରହିବ, ସ୍ୱାସ୍ଥ୍ୟଗତ ଜୀବନ କେମିତି ରହିବ, ଆର୍ଥିକ ଜୀବନ ଏବଂ କେମିତି ରହିବ ପ୍ରେମ, ବୈବାହିକ ଦାମ୍ପତ୍ୟ ଜୀବନ କେମିତି ରହିବ, ଶିକ୍ଷା କ୍ଷେତ୍ର, ସମ୍ପୂର୍ଣ୍ଣ ଭାବରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଭିଡ଼ିଓ ବଡ଼ ହେବ, କାରଣ ଆମେ କେଉଁ ମାସ, କେଉଁ ସମୟରେ, କେଉଁ ଦିନରେ ଘଟିବ, କ'ଣ କ'ଣ ଆମେ କେଉଁ ତାରିଖରେ କହିବା, ସେଥିପାଇଁ ବୁଝେଇବୁ ଗୋଟି ଗୋଟି କରି ଆପଣଙ୍କୁ, ସେଥିପାଇଁ ଭିଡ଼ିଓ ଟିକେ ବଡ଼ ହୋଇପାରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଏକ କଥା ଆମେ ଆପଣଙ୍କୁ କହିଦେଉଛୁ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଫୋନ୍ ମଧ୍ୟ କରିଥିଲେ 2023 ମସିହାରେ, ଆଜ୍ଞା 2024 ବର୍ଷ ପାଇଁ ବିଛା ରାଶି ବାର୍ଷିକ ରାଶିଫଳ କ'ଣ ରହିବ। ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ କେମିତି ରହିବ ସେ ପ୍ରଶ୍ନର ଉତ୍ତର ମଧ୍ୟ ଗୋଟି ଗୋଟି ଆପଣଙ୍କୁ ଦେବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 ଏବଂ ବିଛା ରାଶି ଉପରେ ଏହାର ପ୍ରଭାବ ଉପରେ ଜାଣିବା। ବିଛା ବାର୍ଷିକ ରାଶିଫଳ 2024ରେ କ୍ୟାରିୟର, ବ୍ୟବସାୟ, ସମ୍ପର୍କ, ଅର୍ଥ, ସ୍ୱାସ୍ଥ୍ୟ ଇତ୍ୟାଦି ସମ୍ବନ୍ଧ ଜୀବନରେ ବିଭିନ୍ନ ଦିଗରେ ବିଛା ରାଶି ବ୍ୟକ୍ତି ଭାଗ୍ୟ ସୂଚାଇଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ହେଉଛି ଅଷ୍ଟମ ରାଶି ଏବଂ ଏହା ଜଳରାଶି ଅଟେ। ବିଛା ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ଅଟନ୍ତି, ଯାହାକି ନିର୍ଦ୍ଦେଶ, ଉଜ୍ଜଳତା ଏବଂ ପ୍ରଶାସନକୁ ମଧ୍ୟ ଦର୍ଶାଏ। ଏହି ବର୍ଷ 2024 ମେ 2024 ପୂର୍ବରୁ କ୍ୟାରିୟର, ଅର୍ଥ, ସମ୍ପର୍କ ଇତ୍ୟାଦିରେ ମଧ୍ୟମ ଫଳାଫଳ ମିଳିବ, କାରଣ ବୃହସ୍ପତିଙ୍କର ଗୋଚର ଷଷ୍ଠ ଘରେ ହେବ। ମେ 2024ରୁ ବୃହସ୍ପତିଙ୍କର ସପ୍ତମ ଘରେ ଦ୍ୱିତୀୟ ଏବଂ ପଞ୍ଚମ ଘର ପ୍ରଭୁ ଭାବରେ ରହିବେ। ଦର୍ଶକ ବନ୍ଧୁ, 2024 ବର୍ଷ ପାଇଁ ଚତୁର୍ଥ ଘରେ ରହିବେ। 24 ଶନି 2024 ବର୍ଷ ପାଇଁ ଚତୁର୍ଥ ଘରେ ରହିବେ ଏବଂ ଏହା ଧ୍ୟେୟ ଶନିର ପର୍ଯ୍ୟାୟକୁ ସୂଚିତ କରେ। ନୋଡାଲ ଗ୍ରହ ରାହୁ ଅନୁକୂଳ ହେବେ ନାହିଁ ଏବଂ ପଞ୍ଚମ ଘରେ ରହିବେ ଏବଂ କେତୁ ଏକାଦଶ ଘର ଦଖଲ କରିବେ। ଏକାଦଶ ଘରେ କେତୁଙ୍କ ଉପସ୍ଥିତ ଆଧ୍ୟାତ୍ମିକ ଉପର ଦ୍ୱାରା ଲାଭକୁ ସୂଚିତ କରେ, ଯାହା ଆପଣ ପାଇବା। ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅପ୍ରେଲ 2024 ପର୍ଯ୍ୟନ୍ତ ବର୍ଷର ପ୍ରଥମାର୍ଦ୍ଧ ଏତେ ଭଲ ହୋଇନପାରେ, କାରଣ ବୃହସ୍ପତି ଷଷ୍ଠ ଘରକୁ ଦଖଲ କରିବେ ଏବଂ ମେ 2024ରୁ ବୃହସ୍ପତି ସପ୍ତମ ଘର ଦଖଲ କରିବେ ଏବଂ ଆପଣଙ୍କୁ ସୁଗମ ଫଳାଫଳ ଦେବେ। ସପ୍ତମ ଘରେ ବୃହସ୍ପତିଙ୍କର ଅନୁକୂଳ ଗୋଚର ହେତୁ ଆପଣ ଅନେକ ଆରାମ ପାଇପାରନ୍ତି, ଯାହାକି ଆପଣ ମେ 2024ରୁ ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ଶନିଙ୍କ ଗତିବିଧି ଆପଣଙ୍କୁ ଆପଣଙ୍କ ପରିବାରରେ ଅଳ୍ପ କିଛି ମୁହୂର୍ତ୍ତ ବିତେଇବାକୁ ଦେଇପାରେ। ଚଳିତ ବର୍ଷ ମେ 2024 ପରେ ସପ୍ତମ ଘରେ ବୃହସ୍ପତିଙ୍କର ଗୋଚର ହେତୁ ଅଧିକ ଅର୍ଥଲାଭ ଏବଂ ସଞ୍ଚୟ ଇତ୍ୟାଦି ଆକାରରେ ଆପଣଙ୍କ ପାଇଁ ଅଧିକ ସୁବିଧା ଉପଲବ୍ଧ ହୋଇପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଲାଭ ପାଇବା ଏବଂ ଆପଣଙ୍କ ଲାଭ ବୃଦ୍ଧି କରିବା ପାଇଁ ଏକ ଭଲ ସମୟ ହୋଇପାରେ। ଅପ୍ରେଲ 2024 ପରେ ସପ୍ତମ ଘରେ ବୃହସ୍ପତିଙ୍କର ସ୍ଥାନ ଆପଣଙ୍କ ଜୀବନସାଥୀ ସହିତ ନୂତନ ସମ୍ପର୍କ ଏବଂ ସହଯୋଗୀ, ରୋଜଗାର ଇତ୍ୟାଦିରେ ଭଲ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ପୂଜା ଏବଂ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ସହିତ ଜଡ଼ିତ ହୋଇ ଆପଣ ଶୀର୍ଷରେ ପହଞ୍ଚିବେ ଏବଂ ବୃହସ୍ପତି ବୃଷ ରାଶିରେ ମେ 1, 2024ରୁ ସପ୍ତମ ଗୃହ ଦଖଲ କରି ଉଚ୍ଚ ଫଳାଫଳ ହାସଲ କରାଇବେ। ତେଣୁ ଏକ ସକ୍ରିୟ ଆଧ୍ୟାତ୍ମିକ ପଥମୂଳରେ ପ୍ରବେଶ କରି ଆପଣ ହୁଏତ ଏ ବର୍ଷ 2024 ପାଇଁ ବହୁତ ଭଲ ଫଳାଫଳ ହାସଲ କରିପାରନ୍ତି, କାରଣ ବୃହସ୍ପତି ସପ୍ତମ ଘରେ ଉପସ୍ଥିତ ରହିବେ। ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 1, 2024ରୁ ସପ୍ତମ ଘରେ ବୃହସ୍ପତିଙ୍କର ଉପସ୍ଥିତ ନୂତନ ସମ୍ପର୍କ ହାସଲ କରିବା, ପ୍ରେମ ପ୍ରସଙ୍ଗରେ ସଫଳତା ପାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଯଦି ଆପଣ ବିବାହିତ ନୁହନ୍ତି, ତେବେ ବିବାହ ହେବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣ ମେ 2024 ପରେ ଏହା କରିପାରିବେ ଏବଂ ଆପଣ ଏକାଧିକ ବ୍ୟବସାୟରେ ପ୍ରବେଶ କରି ଉଚ୍ଚ ଲାଭ ପାଇବା ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନି ବକ୍ରି କରିବେ ଏବଂ ଏହି କାରଣରୁ ଉପରୋକ୍ତ ସମୟ ମଧ୍ୟରେ କ୍ୟାରିୟର, ଅର୍ଥ, ବ୍ୟବସାୟ ଇତ୍ୟାଦି ସମ୍ବନ୍ଧରେ ଏହି ବ୍ୟକ୍ତି ପାଇଁ ଭଲ ଫଳାଫଳ ହ୍ରାସ ହୋଇପାରେ। ଦର୍ଶକ ବନ୍ଧୁ, ଘଟୁଥିବା ଏହି ସମସ୍ତ ଫଳାଫଳ ଗୁଡ଼ିକ ସାଧାରଣତଃ ପ୍ରକୃତିର ଓ ବ୍ୟକ୍ତିଗତ ରାଶିଫଳ ଅନୁଯାୟୀ ଆପଣଙ୍କ ପାଇଁ ଅଧିକ ଉପଯୁକ୍ତ ଫଳାଫଳ ସମ୍ଭବ ହୋଇପାରେ। ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ କ୍ୟାରିୟର କେମିତି ରହିବ, ଆସନ୍ତୁ ଜାଣିବା। ନା କ୍ୟାରିୟର ପାଇଁ ଶନି ଗ୍ରହ ଚତୁର୍ଥ ଘରକୁ ଦଖଲ କରିବେ ଏବଂ ଶନି ତୃତୀୟ ଏବଂ ଚତୁର୍ଥ ଘର ପ୍ରଭୁ ହୋଇଥିବାରୁ ଅଧିକ କାର୍ଯ୍ୟଚାପ ହେତୁ ଆପଣଙ୍କ ଆରାମ କମ୍ ହୋଇପାରେ। ଆପଣଙ୍କ ପାଇଁ କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ ଏବଂ କେତେକ ଚାକିରି ବଦଳାଇ ପାରନ୍ତି ଏବଂ ଆପଣଙ୍କ ମଧ୍ୟରୁ କେତେକ ନିଜର ଚାକିରି ସମ୍ବନ୍ଧରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରନ୍ତି। ଏହି ସବୁ ଜିନିଷ ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 କୁହେ ଯେ ଯେହେତୁ ବୃହସ୍ପତି ଅପ୍ରେଲ 2024 ପର୍ଯ୍ୟନ୍ତ ଅନୁକୂଳ ଫଳାଫଳ ଦେବେ ନାହିଁ, କାରଣ ଏହା ଷଷ୍ଠ ଘରେ ରହିବେ, ତେବେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମେ 2024ରୁ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ଚାକିରି, ଶାନ୍ତିପୂର୍ଣ୍ଣ କାର୍ଯ୍ୟ ପରିବେଶ ଇତ୍ୟାଦିରେ ଆପଣଙ୍କୁ ସୁଗମ ଫଳାଫଳ ଦେବେ। ଦର୍ଶକ ବନ୍ଧୁ, ପଦ ଉନ୍ନତି ଆକାରରେ ଆପଣଙ୍କ ବା ଆପଣ ଆପଣଙ୍କର ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆତ୍ମବିଶ୍ୱାସ ଏବଂ ସ୍ୱୀକୃତି ଜିତିବାର ସକ୍ଷମ ହୋଇପାରିବେ ଏବଂ ଏହା ସହିତ ଆପଣଙ୍କ କ୍ୟାରିୟରରେ ସଫଳତା ସହଜରେ ସମ୍ଭବ ହେବ। ଦର୍ଶକ ବନ୍ଧୁ, ନୋଡାଲ ଗ୍ରହ ରାହୁ ଏବଂ କେତୁଙ୍କ ବିଷୟରେ କହିଲେ ରାହୁ ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ। ଆପଣ ଅଧିକ ଐଶ୍ୱର୍ଯ୍ୟ ଲାଭ ପାଇବା, କାରଣ ବୃଷ ରାଶିରେ ଥିବା ବୃହସ୍ପତି ଏକାଦଶ ଘର ଏବଂ କେତୁ ଆଡ଼କୁ ଅସସ୍ପେକ୍ଟ କରିବେ। ବୃହସ୍ପତିଙ୍କର ଲାଭଦାୟକ ଅସସ୍ପେକ୍ଟ ହେତୁ ଆପଣ କ୍ୟାରିୟରରେ ଭଲ ଲାଭ କରିବା, ଅଧିକ ପୁରସ୍କାର ପାଇବା ଇତ୍ୟାଦି ସ୍ଥିତିରେ ଥାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମେ 2024 ପରେ ନୂତନ ଚାକିରି ମିଳିବ ଏବଂ ଅନସାଇଟ୍ ଚାକିରି ମିଳିବ ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବ୍ୟବସାୟ କରୁଛନ୍ତି ଏବଂ ଯଦି ଆପଣ ଏକରୁ ଅଧିକ ବ୍ୟବସାୟ କରିବାକୁ ଯାଉଛନ୍ତି, ତେବେ ମେ 2024 ପରେ ବ୍ୟବସାୟରେ ଏହା ଆପଣଙ୍କ ପାଇଁ ଏକ ସୁଗମ ଯାତ୍ରା ହୋଇପାରେ। ପଞ୍ଚମ ଘରେ ରାହୁଙ୍କ ଗତିବିଧି ହେତୁ ଆପଣ ବିଦେଶ ଯାଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଅପ୍ରେଲ 2024 ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଯେକୌଣସି ନୂତନ ବ୍ୟବସାୟ ଆପଣ ଉଦ୍ୟମ ଯାହା ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଅପ୍ରେଲ 2024 ପରେ ତାହା କରିପାରିବେ ଏବଂ ବୃହସ୍ପତି ଷଷ୍ଠ ଘରେ ରହିଲେ ଲାଭଜନକ ହୋଇପାରେ। ଆହୁରି ମଧ୍ୟ ବିଛା ବାର୍ଷିକ ରାଶିଫଳ 2024 ସୂଚାଉଛି ଯେ ଆପଣଙ୍କୁ ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟରେ ପ୍ରମୁଖ ନିଷ୍ପତ୍ତି ନେବାର ବା ନେବାକୁ କାରଣ କରାଯାଇଛି, ବାରଣ କରାଯାଇଛି। 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଙ୍କ ବକ୍ରି ଗତିବିଧି ହେତୁ ଆପଣଙ୍କୁ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅର୍ଥନୈତିକ ଜୀବନ କେମିତି ରହିବ ଆସନ୍ତୁ ଜାଣିବା। ନା ଅପ୍ରେଲ 2024 ପର୍ଯ୍ୟନ୍ତ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ଟଙ୍କା ପ୍ରଗତି ପାଇଁ ଠିକ୍ ହୋଇନପାରେ, କାରଣ ବୃହସ୍ପତି ଷଷ୍ଠ ଘରେ ରହିବେ ଏବଂ ବୃହସ୍ପତିଙ୍କର ଏହି ସ୍ଥାନ ଆପଣଙ୍କୁ ଆର୍ଥିକ ଲାଭ ଅପେକ୍ଷା ଅଧିକ ଖର୍ଚ୍ଚ ଦେବ। ବିଛା ବାର୍ଷିକ ରାଶିଫଳ 2024 ସୂଚାଉଛି ଯେ ସଞ୍ଚୟ ପାଇଁ ସୁଯୋଗ ଅପ୍ରେଲ 2024 ପର୍ଯ୍ୟନ୍ତ ସୀମିତ ହୋଇପାରେ। ଆପଣଙ୍କ ଆର୍ଥିକ ପ୍ରତିଶ୍ରୁତି ପୂରଣ ପାଇଁ ଏବଂ ଆବଶ୍ୟକ ପୂରଣ ପାଇଁ ଋଣ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଟଙ୍କା ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତି ଆପଣ ହୁଏତ ଅପ୍ରେଲ 2024 ପର୍ଯ୍ୟନ୍ତ ଗ୍ରହଣ ନ କରିବାକୁ ଆବଶ୍ୟକ କରିପାରନ୍ତି, କିନ୍ତୁ ମେ 2024ରୁ ବୃହସ୍ପତି ଚନ୍ଦ୍ର ରାଶିକୁ ନେଇ ସପ୍ତମ ଘର ଦଖଲ କରିବେ ଏବଂ ଚନ୍ଦ୍ର ରାଶିକୁ ନେଇ ସପ୍ତମ ଘର ଦଖଲ କରିବେ ଏବଂ ବୋଧେ ହୁଏ ଏହି ବର୍ଷ ମଧ୍ୟରେ ଅଧିକ ଟଙ୍କା ପାଇବା ସମ୍ଭବ। ଆପଣଙ୍କ ପାଇଁ ଅଧିକ ଅର୍ଥ ରୋଜଗାର କରିବା, ଅଧିକ ଅର୍ଥ ସଞ୍ଚୟ କରିବା ପାଇଁ ଏକ ସ୍ଥିତି ରହିବ। ସଂକ୍ଷେପରେ ଟଙ୍କା ଜମା କରିବା ମେ 2024 ପରେ ସମ୍ଭବ ହୋଇପାରେ। ଆପଣ ମଧ୍ୟ ମେ 24 ପରେ ଚଳିତ ବର୍ଷ ଆର୍ଥିକ ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତି ଅନୁସରଣ କରିପାରିବେ ଏବଂ ଆପଣ ମଧ୍ୟ ଆଗକୁ ଯାଇପାରିବେ। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 ପ୍ରକାଶ କରିଛି ଯେ ଚଳିତ ବର୍ଷ ନୋଡାଲ ଗ୍ରହ ରାହୁ ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ ଏବଂ ଆଧ୍ୟାତ୍ମିକ ଭାବରେ ଭଲ ଫଳାଫଳ ପ୍ରଦାନ କରିବେ। ଏକାଦଶ ଘରେ ଉପସ୍ଥିତ ଥିବା କେତୁ ଆପଣଙ୍କୁ ଅଧିକ ଜ୍ଞାନ ଏବଂ ସଚେତନତା ସୃଷ୍ଟି କରିପାରେ ଏବଂ ଆର୍ଥିକ ସମ୍ବନ୍ଧରେ ସ୍ଥିରତା ବଜାୟ ରଖିବା ପାଇଁ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରାଇପାରନ୍ତି। ଚତୁର୍ଥ ଘରେ ଆପଣଙ୍କ ପାଇଁ ଉପସ୍ଥିତ ଶନି ଶନିଙ୍କ ଧ୍ୟେୟକୁ ସୂଚିତ କରେ ଏବଂ ପରିବାରରେ ଆପଣଙ୍କୁ ଅଧିକ ପ୍ରତିଶ୍ରୁତି ଦେଇପାରେ। ଆପଣ ହୁଏତ ଆପଣଙ୍କ ପରିବାର ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇପାରନ୍ତି ଏବଂ ଏହି କାରଣରୁ ଆପଣ ଋଣ କରିପାରନ୍ତି ଏବଂ ଏହାଦ୍ୱାରା ଆର୍ଥିକ ସମ୍ବନ୍ଧରେ ଆପଣଙ୍କର ଆବଶ୍ୟକତା ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଚତୁର୍ଥ ଘରେ ଶନି ଆପଣଙ୍କୁ ପାରିବାରିକ ଜୀବନରେ ସ୍ଥିର କରିପାରନ୍ତି ଏବଂ ଯଦି ଆପଣ ବିବାହିତ ନୁହନ୍ତି ତେବେ ଆପଣ ବିବାହ କରିପାରନ୍ତି। ଆପଣଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କ ପାଇଁ ବାସସ୍ଥାନ ସ୍ଥାନାନ୍ତରଣ ହୋଇପାରେ ଏବଂ ଏହି କାରଣରୁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପୁରୁଣା ସମ୍ପତ୍ତି ବିକ୍ରୟ କରି ଆପଣ ଅଧିକ ଅର୍ଥ ସଞ୍ଚୟ କରିପାରନ୍ତି କିମ୍ବା ଏହି ବର୍ଷ ମଧ୍ୟରେ କାର୍ ଇତ୍ୟାଦି ନୂତନ ସମ୍ପତ୍ତି କିଣିବା ଦ୍ୱାରା ଆପଣ ଟଙ୍କା ବିନିଯୋଗ କରିପାରନ୍ତି। ଏହି ବର୍ଷ 2024 ମେ 2024 ପରେ ପ୍ରମୁଖ ଆର୍ଥିକ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଭଲ ହୋଇପାରେ ଏବଂ ଏହା କରି ଆପଣ ଅଧିକ ଆର୍ଥିକ ସ୍ଥିରତା ପାଇଁ ଚେଷ୍ଟା କରିବାକୁ ସମର୍ଥ ହୋଇପାରନ୍ତି। ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଏହି ବର୍ଷ 2024 ଆପଣଙ୍କୁ ଉଭୟ ଲାଭ ଏବଂ ଖର୍ଚ୍ଚ ଆକାରରେ ଆର୍ଥିକ ସମ୍ବନ୍ଧରେ ମିଶ୍ରିତ ଫଳାଫଳ ଦେଇପାରେ, କାରଣ ଶନି ଚତୁର୍ଥ ଘରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ବାର୍ଷିକ ରାଶିଫଳ 2024ରେ ଶିକ୍ଷା କ୍ଷେତ୍ର କେମିତି ରହିବ, ଆସନ୍ତୁ ଜାଣିବା। ନା ଶିକ୍ଷା କ୍ଷେତ୍ର ଆମେ ଯଦି ଦେଖିବା, କାରଣ ଅପ୍ରେଲ 2024 ପୂର୍ବରୁ ଚନ୍ଦ୍ର ରାଶି ସହିତ ବୃହସ୍ପତି ଷଷ୍ଠ ଘରେ ରହିବେ, ଶନି 2024 ବର୍ଷ ପାଇଁ ଚତୁର୍ଥ ଘରେ ରହିବେ। ମେ 2024ରୁ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ଅଧ୍ୟୟନରେ ଭଲ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ। ମେ 2024ରୁ ସପ୍ତମ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କୁ ଉଚ୍ଚ ଅଧ୍ୟୟନ ପାଇଁ ଭଲ ସୁଯୋଗ ଦେଇପାରେ। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 କହୁଛି ଯେ 2024 ବର୍ଷ ପାଇଁ ଚତୁର୍ଥ ଘରେ ଶନିଙ୍କ ସ୍ଥାନ ଆପଣଙ୍କୁ ମଧ୍ୟମ ଧରଣର ପ୍ରଗତି ଦେଇପାରେ ଏହି ବର୍ଷ ବା ଦେଇପଡ଼େ। ଏହି ବର୍ଷ 2024 ମସିହାରେ ଆପଣଙ୍କ ପାଇଁ ଅଧ୍ୟୟନରେ କିଛି ଅସୁବିଧା ହୋଇପାରେ। ଅଧ୍ୟୟନ ପାଇଁ ବୁଧ ଗ୍ରହ 7 ଜାନୁଆରୀ 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥାନ ଦଖଲ କରିବେ ଏବଂ ଉପରୋକ୍ତ ସମୟ ମଧ୍ୟରେ ଆପଣ ଅଧ୍ୟୟନରେ ଭଲ ଅଗ୍ରଗତି କରିବାକୁ ଏବଂ ଆଗକୁ ଉନ୍ନତି ହେବା ସ୍ଥିତିରେ ଥାଇପାରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଉଚ୍ଚ ଯଦି ଆମେ ଦେଖିବା, କିନ୍ତୁ ଉଚ୍ଚ ବୃତ୍ତିଗତ ଅଧ୍ୟୟନ ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ହୋଇନପାରେ। 2024 ବର୍ଷ ପାଇଁ ସପ୍ତମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏବଂ ଏକାଦଶ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କୁ ଆଧ୍ୟାତ୍ମିକ ପ୍ରଗତି ସହିତ ଅଧିକ ଭଲ ଫଳାଫଳ ଦେଇପାରେ ଏବଂ ଏହିପରି ଆଧ୍ୟାତ୍ମିକ ପ୍ରଗତି ଆପଣଙ୍କୁ 2024 ବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ପାରିବାରିକ ଜୀବନ ପୂର୍ବାନୁମାନରୁ ଜଣାପଡ଼ିଛି ଯେ ବିଛା ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ ମେ 2024 ପୂର୍ବରୁ ଅତ୍ୟନ୍ତ ଉତ୍ସାହଜନକ ହୋଇନପାରେ, କାରଣ ଆମେ ଆପଣଙ୍କୁ କହିଛୁ ବୃହସ୍ପତି ଷଷ୍ଠ ଘରେ ଚନ୍ଦ୍ର ରାଶିରେ ରହିବେ, ଶନି ଚତୁର୍ଥ ଘରେ ରହିବେ ଏବଂ ଏହି କାରଣରୁ ପରିବାରରେ ବିଶୃଙ୍ଖଳା ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପଞ୍ଚମ ଘରେ ପୁରୁଷ ଗ୍ରହ ରାହୁ ଏବଂ ଚତୁର୍ଥ ଘରେ ଶନିଙ୍କ ଉପସ୍ଥିତ ହେତୁ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ହୋଇ ନପାରେ। ବିଛା ବାର୍ଷିକ ରାଶିଫଳ 2024 କହୁଛି ଯେ ପରିବାରରେ ଅବାଞ୍ଛିତ ସମସ୍ୟା ଉପୁଜିପାରେ ଏବଂ ଏହା ଦୁଃଖ ହେତୁ ଆପଣ ବିଚଳିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ହଁ, ଖୁସି ସୁନିଶ୍ଚିତ କରିବା ପାଇଁ ଆପଣଙ୍କୁ ପରିବାର ଅଧିକ ସମନ୍ୱୟ ଅନୁସରଣ କରିବାକୁ ପଡ଼ିପାରେ ଏବଂ ଏହିସବୁ ଜିନିଷ ଆପଣଙ୍କ ଦ୍ୱାରା କରିବା ଆବଶ୍ୟକତା। ମେ 2024ରୁ ସପ୍ତମ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ପରିବାରରେ ଅଧିକ ସୁଖ ଆଣିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସନ୍ତୁଷ୍ଟତା ବଜାୟ ରଖିବା ଶୁଭ ହୋଇପାରେ। ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ଶନି ସ୍ଥାନ ଆପଣଙ୍କୁ ପରିବାରରେ ଅଧିକ ପ୍ରତିବଦ୍ଧତା ଦେଇପାରେ। ମେ 2024 ପରେ ଆପଣ ପରିବାରର ସମସ୍ତ ଭଲ ଜିନିଷ ଉପଭୋଗ କରିବାର ସ୍ଥିତିରେ ରହିବେ। ଷଷ୍ଠ ଘରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ମେ 2024 ପୂର୍ବରୁ ପାରିବାରିକ ଜୀବନରେ ସୁଖ ହରାଇ ପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ଓ ବୈବାହିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ବିଛା ବାର୍ଷିକ ରାଶିଫଳ 2024 ସୂଚିତ କରେ ଯେ ପ୍ରେମ ଏବଂ ବିବାହ ମେ 2024 ପୂର୍ବରୁ ଏତେ ଭଲ ହୋଇନପାରେ, କାରଣ ଶୁଭଗ୍ରହ ବୃହସ୍ପତି ଷଷ୍ଠ ଘରେ ରହିବେ, ଶନି ଚତୁର୍ଥ ଘରେ 2024 ମସିହାରେ ରହିବେ ଏବଂ ଏହା ଆପଣଙ୍କ ପାଇଁ ଅଧିକ ବାଧା ସୃଷ୍ଟି କରିପାରେ। ମେ 2024ରୁ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ପ୍ରେମ ଏବଂ ବିବାହ ପାଇଁ ଆପଣଙ୍କୁ ଅଧିକ ସୁଯୋଗ ମିଳିବ। ଏହି ବର୍ଷ ଆପଣଙ୍କ ପାଇଁ ମଧ୍ୟ ଶୁଭ ଉତ୍ସବ ହୋଇପାରେ ଏବଂ ଆପଣ ଏହିପରି ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବାକୁ ସ୍ଥିତିରେ ଥାଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମରେ ଅଛନ୍ତି, ତେବେ ଆପଣ ମେ 2024 ପରେ ଅନୁକୂଳ ଫଳାଫଳ ପାଇବାକୁ ସମର୍ଥ ହୋଇପାରନ୍ତି ଏବଂ ପ୍ରେମ ଭଲ ଫଳାଫଳ ମିଳିବ। ଯଦି ଆପଣ ବିବାହର ପଥରେ ଅଛନ୍ତି, ତେବେ ଆପଣ ହୁଏତ ମେ 2024 ପରେ ପ୍ରେମ ଏବଂ ବିବାହ ପାଇଁ ଏକ ଉଚ୍ଚ ସମୟ ପାଇପାରନ୍ତି। ମେ 2024 ପରେ ଆପଣଙ୍କ ପାଇଁ ସୁଖ ସମ୍ଭବ ହୋଇପାରେ, କାରଣ ଶୁଭଗ୍ରହ ବୃହସ୍ପତି ଏକ ଅନୁକୂଳ ସ୍ଥାନ ଅଧିକାର କରିବେ। ମେ 2024 ପରେ ଆପଣ ଜୀବନସାଥୀ ସହିତ ଆପଣଙ୍କ ପାଇଁ ଅଧିକ ବୁଝାମଣା ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ପ୍ରେମ ଏବଂ ବିବାହ ପାଇଁ ଶୁକ୍ର ଗ୍ରହ ଆପଣଙ୍କୁ 12 ଜୁନ 2024ରୁ ଅଗଷ୍ଟ 24 2024 ମଧ୍ୟରେ ଆଶୀର୍ବାଦ ଦେଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ମେ 2024 ପରେ ଆପଣଙ୍କର ଭଲ ସମୟ ସ୍ୱାସ୍ଥ୍ୟ ରହିବ, କାରଣ ବୃହସ୍ପତି ଚନ୍ଦ୍ର ରାଶି ସହିତ ସପ୍ତମ ଘରେ ରହିବେ ଏବଂ ଏହି କାରଣରୁ ଏକ ଉଚ୍ଚ ସ୍ତରରେ ଶକ୍ତି ସହିତ ଆପଣଙ୍କ ଭଲ ଆତ୍ମବିଶ୍ୱାସ ରହିପାରେ। ବୃହସ୍ପତି ଚନ୍ଦ୍ର ରାଶି ସହିତ ସପ୍ତମ ଘରେ ରହିବେ ଏବଂ ଏହା ଆପଣଙ୍କୁ ସ୍ୱାସ୍ଥ୍ୟକୁ ଭଲ ଅବସ୍ଥାରେ ରଖିବା ପାଇଁ ଆପଣଙ୍କ ଶକ୍ତି ଏବଂ ରୋଗ ପ୍ରତିରୋଧକ ସ୍ତରକୁ ବଢ଼ାଇପାରେ। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 ପ୍ରକାଶ କରୁଛି ଯେ ନୋଡାଲ ଗ୍ରହ ରାହୁ ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ। ଏକାଦଶ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୁଭ ଅଟେ। କିନ୍ତୁ ଯେହେତୁ ଶନି 2024 ପାଇଁ ବା ବର୍ଷ ପାଇଁ ଚତୁର୍ଥ ଘରେ ରହିବେ, ତେଣୁ ଆପଣଙ୍କୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହି ବର୍ଷ ମଧ୍ୟରେ ଆପଣଙ୍କ ଗୋଡ଼, ଜଙ୍ଘ ଇତ୍ୟାଦି ମଧ୍ୟ ଯନ୍ତ୍ରଣା ହୋଇପାରେ। ତାପରେ ନିଜକୁ ଶାନ୍ତ ରଖିବା ଏବଂ ଚାପ ସମସ୍ୟାକୁ ଦୂର କରିବା ପାଇଁ ଧ୍ୟାନ, ଯୋଗ ଅନୁସରଣ କରିବା ଆପଣଙ୍କ ପାଇଁ ଭଲ ହୋଇପାରେ। ଦର୍ଶକ ବନ୍ଧୁ, ବିଛା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆମେ କ'ଣ ପ୍ରତିକାର ଆପଣଙ୍କ ପାଇଁ ରହିଛି ନା, ଯେଉଁ ଗ୍ରହ ଆପଣଙ୍କର ଅଶୁଭ ଅଛନ୍ତି ସେମାନଙ୍କ ପାଇଁ ଆପଣ ପ୍ରତିକାର କ'ଣ କରିବେ ନା, ଆପଣ ପ୍ରତିଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ଶନିବାର ଦିନ ଶନିଙ୍କ ପାଇଁ ହବନ ବା ହୋମ ଟିକେ ଶନି ମନ୍ଦିରରେ କି ଶୈବ ପୀଠରେ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଯଜ୍ଞ କରାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯଜ୍ଞ ମାନେ ସେଇ ହବନ ଟିକେ ଆପଣ କରେଇ ନିଅନ୍ତୁ, ଆପଣଙ୍କ ଗୃହରେ ହେଉ ବା କୌଣସି ଶୈବ ପୀଠରେ ହେଉ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ମନ୍ତ୍ର କ'ଣ ରହୁଛି ନା, ପ୍ରତିଦିନ ଆପଣ ଦୈନିକ ଦିନ ଆପଣ ମେ ମାସ ପର୍ଯ୍ୟନ୍ତ ଯେଉଁ ଅଶୁଭ ଗ୍ରହ ଆପଣଙ୍କର ଅଛନ୍ତି ସେଥିପାଇଁ ଆପଣ ବୃହସ୍ପତିଙ୍କ ପାଇଁ ଦୈନିକ ଦିନ ଆପଣ 21 ଥର ଓମ୍ ଗୁରଭେ ନମ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଉ ଏକ କଥା କ'ଣ ରହିଛି ନା, ଆପଣ 2024ରେ ଆମକୁ ବାରମ୍ବାର ପ୍ରଶ୍ନ କରିଥିଲେ। କ'ଣ ସେ ପ୍ରଶ୍ନ କରିଥିଲେ? କମେଣ୍ଟ ମାଧ୍ୟମରେ ବା ଫୋନ୍ କରି ମଧ୍ୟ ପ୍ରଶ୍ନ କରିଥିଲେ। କ'ଣ ସେ ପ୍ରଶ୍ନ ଥିଲା ନା, ବିଛା ରାଶି ପାଇଁ 2024 ଭାଗ୍ୟଶାଳୀ ହେବ କି ନାହିଁ? ତାର ଉତ୍ତର ଆମେ ରଖୁଛୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କିଛି ମାତ୍ରାରେ ଭାଗ୍ୟଶାଳୀ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରଶ୍ନ ଆପଣ ରଖିଥିଲେ କ'ଣ ନା, 2024ରେ କେଉଁ ରାଶି ଭାଗ୍ୟଶାଳୀ ହେବେ ଆମେ କହିଦେଉଛୁ ଆପଣଙ୍କୁ। 2024ରେ ବହୁତ ଭାଗ୍ୟଶାଳୀ ରାଶି ହେଉଛନ୍ତି କ'ଣ ନା ବୃଷ, ସିଂହ ଏବଂ ମୀନ ରାଶି 2024ରେ ଭାଗ୍ୟଶାଳୀ ହେବେ। ଆଉ ଏକ କୋଶ୍ଚିନ୍ ଆପଣଙ୍କର ଆମକୁ ଥିଲା ବା ପ୍ରଶ୍ନ ଥିଲା କ'ଣ ନା 2024ରେ ବିଛା ରାଶି ପାଇଁ ଭାଗ୍ୟଶାଳୀ ରଙ୍ଗ କ'ଣ? ଆମେ ଆପଣଙ୍କୁ କହିଦେଉଛୁ, 2024 ପାଇଁ ଭାଗ୍ୟଶାଳୀ ରଙ୍ଗ ହେଉଛି ଆପଣଙ୍କ ପାଇଁ କମଳା, ବିଶେଷ ଭାବରେ ଆଫ୍ରିକଟ୍ କ୍ରସ୍ 2024ରେ ବିଛା ରାଶି ପାଇଁ ଭାଗ୍ୟଶାଳୀ ରଙ୍ଗ ଅଟେ। ଦର୍ଶକ ବନ୍ଧୁ, ସେଇଭଳି 2024ରେ କେଉଁ ରାଶି ବ୍ୟକ୍ତି ଧନୀ ହେବେ ଆମେ ଆପଣଙ୍କୁ କହିଦେଉଛୁ। ଦର୍ଶକ ବନ୍ଧୁ, ମିଥୁନ, କର୍କଟ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତି 2024ରେ ଅଧିକରୁ ଅଧିକ ଧନୀ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛା ରାଶିର ବାର୍ଷିକ ରାଶିର ଫଳାଫଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେଉଁ ଅଶୁଭ ଗ୍ରହମାନେ ଅଛି ତାର ପ୍ରତିକାର କ'ଣ କରିବେ, କେମିତି କରିବେ ଆପଣ ଜାଣିପାରିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।